ପଞ୍ଚାୟତ ପ୍ରତିଦ୍ୱନ୍ଦ୍ୱିତାରେ ପୂର୍ଣ୍ଣଚ୍ଛେଦ। ଭୋଟିଂ ନୁହେଁ, ମନୋନୟନରେ ବିଶ୍ୱାସ। ଭାଇଚାରା ବଢ଼ାଇଲା ପଞ୍ଚାୟତ ନିର୍ବାଚନ। ଏଥର ନା ହେବ ଛକାପଞ୍ଝାର ରାଜନୀତି, ନା ପ୍ରାର୍ଥୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖରିଆ ପଞ୍ଚାୟତରେ ଭାଇଚାରା ବଢ଼ାଇଛି। ସବୁ ବାଦ ବିବାଦକୁ ପଛରେ ପକାଇ ଏକ ହୋଇଛନ୍ତି ପଞ୍ଚାୟତବାସୀ। ଆଉ ଇଲେକ୍ସନ ନୁହେଁ, ସିଲେକ୍ସନରେ ବିଶ୍ୱାସ କରି ଦୁଇ ମହିଳାଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଆସନରେ ନିର୍ଦ୍ୱନ୍ଦ୍ୱରେ ଜିତାଇଛନ୍ତି।
ଏହାଦ୍ୱାରା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲାନି, କୌଣସି ଝିଞ୍ଝଟ ନାହିଁ, କୌଣସି ଲୋକର ବିତୃଷ୍ଣା ନାହିଁ କିମ୍ବା କୌଣସି ମତଭେଦ ମଧ୍ୟ ନାହିଁ। ସମସ୍ତେ ମିଳିତ ଭାବେ ସହଯୋଗ କରି ନିଷ୍ପତ୍ତି ନିଆହେଲା।
ଆମ ପଞ୍ଚାୟତର ଗୋଟେ ମଙ୍ଗଳ ନିମିତ୍ତ କୌଣସି ପ୍ରକାର ବିଶୃଙ୍ଖଳାକୁ ଆଡ଼େଇବା ପାଇଁ ସେ ଭଉଣୀକି ଆମେ ସରପଞ୍ଚ ରୂପେ ଚୟନ କରୁଛୁ ଏବଂ ସମିତି ସଭ୍ୟ ରୂପେ ଆମର ସରୋଜିନୀ ନାହକଙ୍କୁ ସିଲେକ୍ସନ୍ କରିଛୁ।
8ଟି ଗାଁର ପ୍ରାୟ 8000 ଭୋଟରକୁ ନେଇ ଗଠିତ ଖରିଆ ପଞ୍ଚାୟତ। ନିର୍ବାଚନ ଆସିବା କ୍ଷଣି ଏଠାରେ ଆରମ୍ଭ ହୁଏ ହିଂସାର ରାଜନୀତି। ପରିବାର ମଧ୍ୟରେ ହୁଏ ପ୍ରତିଦ୍ୱନ୍ଦ୍ୱିତା। ରାଜନୀତିର ସତରଞ୍ଜିରେ ଭାଇ ଭାଇ ମଧ୍ୟରେ ହୁଏ ଲଢ଼େଇ। ହେଲେ ଏଥର ଖରିଆରେ ଭୋଟ ବାଲାଟ ବକ୍ସରେ ନୁହେଁ, ବିକାଶର ବାକ୍ସରେ ପଡ଼ିବ। ପଞ୍ଚାୟତର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦୁଇ ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ।
ଏହା ହେବା ଦ୍ୱାରା ଆଉ ଗଣ୍ଡଗୋଳ ହେବ ନାହିଁ। ଆମେ ଦୁହେଁ ମିଳିମିଶି ମୋ ପଞ୍ଚାୟତର ବିକାଶ କରିବୁ। ମୋତେ ଯେମିତି ସିଲେକ୍ସନ୍ କରିଛନ୍ତି, ସରପଞ୍ଚକୁ ମଧ୍ୟ ସେମିତି ସିଲେକ୍ସନ୍ କରିଛନ୍ତି। ଏଭଳି କରିବା ଦ୍ୱାରା ଗାଁରେ କିଛି ବି ଗଣ୍ଡଗୋଳ ଘଟିବ ନାହିଁ।
ପଞ୍ଚାୟତର ବିକାଶକୁ ବିଶ୍ୱାସ କରିଛନ୍ତି ପଞ୍ଚାୟତବାସୀ। ଆଉ ହିଂସାକୁ ଛାଡ଼ି ସୃଷ୍ଟି କରିଛନ୍ତି ଭାଇଚାରା। ଗାଁ ଲୋକଙ୍କ ଏଭଳି ପଦକ୍ଷେପ ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ସୃଷ୍ଟି କରିଛି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।